ଆଉ କେଇଟା ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଚଳଚଞ୍ଚଳ ହୋଇଉଠିଲାଣି ପଲ୍ଲୀଠାରୁ ଦିଲ୍ଲୀ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ମାଟିରେ। ଆମ ସହିତ ଅଛନ୍ତି ତାଙ୍କ ପିଲାଦିନର ସାଥୀ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ଥିଲା ସେଦିନର କରୁଣ କାହାଣୀ। ମଉସା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ହଁ।
ସେଦିନ କ'ଣ ଥିଲା କରୁଣ କାହାଣୀ?
ସେଦିନ ଫୌଦ ମାନେ ଆସିଲେ କାମାକ୍ଷୀ ମଢ଼ି ମହୁଲପାଳ ଆଡ଼ୁ। ଭୁବନରେ 7ଟାରେ ପହଞ୍ଚିଗଲେ। ସେ ଗୋଟିଏ ଝାଟିଆ ଜଙ୍ଗଲରେ ଯାଇ ସଭା କଲେ। ନଖଣ ନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ। ଭୁବନିଆ ତାଙ୍କୁ ତଡ଼ିଲେ। ତଡ଼ିଲେ, ଭୁବନିଆ ଜଣେ ସାଇକେଲ ମାରିକିରି ପଳେଇ ଆସିଲା ନୀଳକଣ୍ଠପୁର। କହିଲା, ଫୌଦ ଆସୁଛନ୍ତି, ତମ ଘାଟରେ ଯିବେ ବୋଲିକିରି। ଆମେ ଗୋଟିଏ ଡଙ୍ଗା ଦେଶରେ କରିଥିଲୁ, ସେ ଦେଶୀ ପାଳି କରିକିରି ଆମେ ଜଗଉଁ। ସେଦିନ ବାଜିଆର ପାଳି, ବାଜିଆ ଡଙ୍ଗାରେ ଥିଲା। ତାକୁ କହିଲେ, ଡଙ୍ଗାଟା ତୁ ଫିଟେଇକି ତଳକୁ ନେଇଯା, କାତ ଫାତ ଲୁଚେଇ ଦେବୁ, ଫୌଦ ଆସୁଛନ୍ତି। ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକି ଯାଇଥିଲେ। ଠେଲା ପେଲା ହେଇକିରି ଆସିକିରି ଡଙ୍ଗା କତିରେ ପହଞ୍ଚିଗଲେ। ଡଙ୍ଗା ନାହିଁ, ଡଙ୍ଗା ଗଲାଣି ଭାରି ତଳକୁ। କରେ କରେ ଅତରା କରେ କରେ ଗଲେ ଭାରି। ତାଙ୍କରି ବାଜିଆ ଘର ସିଧାରେ ଡଙ୍ଗାଟା ହେଇଛି। ତାକୁ ଡାକିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ଆମେ ପାର ଯିମୁ। ନା ନା, ମୁଁ ଡଙ୍ଗା ଦେବିନି, ମୁଁ ପାର ହେବି ନାହିଁ। ତାଙ୍କୁ ଦୁଇ ତିନି ଥର ଡାକିଲେ, ନାହିଁ କଲା, ନାହିଁ କଲାଠୁ ଲଗେଇଦେଲେ ଗୋଟେ ଗୁଳି ଡଙ୍ଗାରେ। ବାଜିଆ ପଡ଼ିଗଲାଠୁ ଗାଁ ବାଲା କାନ୍ଦ କାନ୍ଦି ବୋବାଇ ହାଉଳୁ ମାଉଳୁ ହେଇକରି ଡଙ୍ଗାଟାକୁ ଟାଣି ଆଣିଲେ। ଆଣିକିରି ବାଜିଆକୁ ପଦାକୁ ବାହାର କଲା ବେଳକୁ ଶୁଖିଲାକୁ ଫୌଦ ଗୁଡ଼ାକ ଚଢ଼ିଗଲେ ଡଙ୍ଗାରେ ଚଢ଼ିଗଲେ। ଇଏ ସୁତିଆ ଲଗେଇକିରି ଭିଡ଼ି ରଖିଲେ। କହିଲେ, ନାଇଁ, ବାଜିଆକୁ ମାରିଲେନି, ଛାଡ଼ିବାନି, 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 ମାରିବ। ଏମିତି ହୋଇରେ ମାରି ହେଲେ ଯେଉଁଠୁ ଆଉ ସୁତିଆ କାଟି ଦେଇକିରି ପେଲିକିରି ପଳେଇଲେ। ଆଉ ଏଇଟା ଅତରାଟା ଆଉ ପେଲିକିରି ପଳେଇଲେ। 10 ହାତ ଖଣ୍ଡେ ଯାଇଛନ୍ତି ତ ଲଗେଇଲେ ଗୁଳି। ଆଉ ଆମେ ମାରିଦେଲେ ବାଜି ରାଉତ, ହୁର୍ସି ପ୍ରଧାନ, ଫଗୁ ସାହୁ, ନଟ ମଳିକି, ନଖଣ ମଳିକି, ପାଣୁ ଲେଙ୍କା, ଆଉ ଏଠି ଦୀନା ମଳିକି, ଭାସ୍କର ସାହୁ, ଘନ ସାହୁ, ଗଙ୍ଗାଧର ସାହୁ, ଆଉ ଏମିତି ସବୁ ଖଣ୍ଡିଆ ଦଣ୍ଡିଆ ହେଇକିରି ପଡ଼ିଲେ। ପଡ଼ିଲେ ଯେଉଁଠୁ ଗାଁ ବାଲା ସବୁଆଡ଼େ ସବୁ ଲୋକ ଆସି ଗଦା ହେଇ ପଡ଼ିଲେ। କାନ୍ଦ ବୋବାଳି, କାନ୍ଦ ବୋବାଳି କରୁଛନ୍ତି। ସେ ପେଲି ପଳେଇଲେ, ହାତରେ ବାହି ନେଇକିରି ତଳେ ନଗେଇ ଦେଇକିରି ପଳେଇଲେ। ବଣେ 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 ପଳେଇଲେ। ଲୋକମାନେ ସବୁ ଯେତେବେଳେ ଗଦା ହେଇ ପଡ଼ିଲେ ଆସିକିରି ଦେଖିଲେ। ସେଠୁ ଗୋଟେ ଡଙ୍ଗା ଥିଲା, ସେ ଡଙ୍ଗାଟାକୁ ଆଣିକିରି ନଦୀରେ ନଦୀକିରି ପଠେଇଦେଲେ ଜେନାପୁର। ଜେନାପୁରଠୁ ଗାଡ଼ି କରିକି ନେଇ କଟକ ପଠେଇଦେଲେ। ଗାଁରେ ଆଉ ଝିଅ ବୋହୂ କେହି ଗୋଟେ ନାହାନ୍ତି। ସବୁ ତାଟି କବାଟ ପଡ଼ିଛି, ସବୁ ପଳେଇଛନ୍ତି ସୁକିନ୍ଦା। ଅତ୍ୟାଚାର କଲେ। ଅତ୍ୟାଚାର କଲାଠୁ ଏ ଡରିକିରି ସବୁ ପଳେଇଲେ ଛୁଆ ପିଲା ନେଇକିରି ଏମିତି ପଳେଇଲେ।
ଆପଣମାନେ ସବୁ ପଳେଇଲେ?
ହଁ, ଇଏ ଆମ ଗାଁର ଲୋକମାନେ ପଳେଇଲେ ସବୁ।
କେତେ ଦିନ ପରେ ପୁଣି ଗାଁକୁ ଫେରିଲେ?
ଫେରେ 15 ଦିନ ଖଣ୍ଡେ ରହିଲେ। ସେଠୁ ଯାଇକିରି ଆସିଲେ ଘରକୁ। ବହୁତ କିଲିବିଲି କରିଛନ୍ତି ଆଉ।
ଏବେ ମନେ ପଡ଼ନ୍ତି ବାଜି ରାଉତ ଆପଣଙ୍କ? ତାଙ୍କ କଥା ମନେ ପକାନ୍ତି ଆପଣ?
ହଁ, ବାଜି ରାଉତ କଥା ମନେ ପଡ଼େ ସବୁବେଳେ।
ମନେ ଲାଗେ, ଦୁଃଖ ଲାଗେ?
ଆଉ ଦୁଃଖ ଲାଗେନି, କାନ୍ଦି ପକଉ।
ଆପଣମାନେ ଶୁଣୁଥିଲେ ସାରା ବିଶ୍ୱରେ ଦି ବୋଟ୍ ମ୍ୟାନ୍ ଭାବେ ପରିଚିତ ଶହୀଦ ବୀର ବାଜି ରାଉତଙ୍କ କରୁଣ କାହାଣୀ। ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।